ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମର ଜାଗୃତି ଓଡ଼ିଆ ଟିଭିକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓ ଆପଣମାନେ ଦେଖିପାରିବେ। ତେବେ ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ରହିଛି।
ଆଜି ଲାଗିବ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। 130 ବର୍ଷ ପରେ ବୁଦ୍ଧ ପୂର୍ଣ୍ଣିମାରେ ଏଭଳି ସଂଯୋଗ। ଆଜି ଲାଗିବାକୁ ଯାଉଛି ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ପ୍ରାୟ 130 ବର୍ଷ ପରେ ବୁଦ୍ଧ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ଲାଗୁଛି। ତୁଳା ରାଶି ଓ ସ୍ୱାତୀ ନକ୍ଷତ୍ରରେ ଲାଗୁଥିବା ଏହି ଚନ୍ଦ୍ରଗ୍ରହଣ 4 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ ଲାଗି ରହିବ। ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇ, ବାଙ୍ଗାଲୁରୁ ଓ ପୁନେ ଭଳି ସହରରେ ଚନ୍ଦ୍ରଗ୍ରହଣ ଦେଖାଯିବ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ସମ୍ଭାବ୍ୟ ବାତ୍ୟା ମୋଚାକୁ ନେଇ ପ୍ରସ୍ତୁତି ଜୋରଦାର। ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ, 7ରୁ ବଢ଼ିବ ତାପମାତ୍ରା। ସୂଚନା ଅନୁସାରେ, ଆସନ୍ତା 9 ତାରିଖରେ ଆସୁଥିବା ବାତ୍ୟା ମୋଚାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ପର୍ବ ଜୋରଦାର ହୋଇଛି। ଭାରତୀୟ ପାଣିପାଗ ବିଭାଗ ଓ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସ୍ୱତନ୍ତ୍ର ରିଲିଫ କମିଶନର ସତ୍ୟବ୍ରତ ସାହୁ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ଓ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ବାତ୍ୟା ସମୟରେ ଜିରୋ କାଜୁଆଲିଟି ଉପରେ ଅଧିକ ଗୁରୁତ୍ୱ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେପରି ଜଣେ ଲୋକର ଜୀବନହାନି ନ ଘଟେ, ସେଥିପାଇଁ ସତର୍କ ରହିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ସେପଟେ ଭୀଷଣ ରୂପ ନେବ ସାମୁଦ୍ରିକ ଝଡ଼, ଗତିପଥକୁ ନେଇ ଦ୍ୱନ୍ଦ୍ୱ। ଦକ୍ଷିଣ ପୂର୍ବ କିମ୍ବା କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଥିବା ସମ୍ଭାବ୍ୟ ବାତ୍ୟା ଭୀଷଣ ରୂପ ନେବ। ଏହା ସ୍ଥଳଭାଗ ଆଡ଼କୁ ମାଡ଼ି ଆସିବ। ଏହି ବାତ୍ୟା ଭୀଷଣ ହେବା ନେଇ ସମସ୍ତ ମଡେଲଗୁଡ଼ିକ ପକ୍ଷରୁ ଆକଳନ କରାଯାଇଛି। ମାତ୍ର ବାତ୍ୟାର ଗତିପଥକୁ ନେଇ ମଡେଲଗୁଡ଼ିକ ମଧ୍ୟରେ ଭିନ୍ନତା ପ୍ରକାଶ ପାଉଛି। କେଉଁ ମଡେଲର ଆକଳନ ବାତ୍ୟା ବାଂଲାଦେଶ ଓ ମିଆଁମାର ଉପକୂଳ ଆଡ଼କୁ ମୁହାଁଇବ ତ ଆଉ କେଉଁ ମଡେଲ ଅନୁଯାୟୀ ଏହା ଦିଗ ପରିବର୍ତ୍ତନ କରିବା ଦ୍ୱାରା ତାମିଲନାଡୁ ଉପକୂଳ ଆଡ଼କୁ ମୁହାଁଇପାରେ। ବାତ୍ୟା ଗତିପଥ, ତୀବ୍ରତା ଏବଂ ପବନର ବେଗ ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟତା ରଖାଯାଇନାହିଁ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଧ୍ୱଂସ ହେଲା ସୁପରମାର୍କେଟ ଓ ରେଳ ଷ୍ଟେସନ। ସୂଚନା ଅନୁସାରେ, ବଦଲା ନେଲା ରୁଷ। ଗତକାଲି ରୁଷ ରାଷ୍ଟ୍ରପତିଙ୍କୁ ହତ୍ୟା ପାଇଁ ୟୁକ୍ରେନ ଡ୍ରୋନ୍ ଆକ୍ରମଣ କରିଥିବା ଅଭିଯୋଗ କରିଥିଲା ରୁଷ। ଏହା ସହ ଆକ୍ରମଣର ବଦଲା ନେବ ବୋଲି ୟୁକ୍ରେନକୁ ଚେତାବନୀ ଦେଇଥିଲା ରୁଷିଆ, ଯାହାର ପ୍ରତିଫଳନ ଆଜି ଦେଖିବାକୁ ମିଳିଛି। ୟୁକ୍ରେନ ଡ୍ରୋନ୍ ଆଟାକ୍ କରିଥିବା ଅଭିଯୋଗ ଆଣିଲା ରୁଷ। ୟୁକ୍ରେନର ଖେରସନରେ ରୁଷ ଆରମ୍ଭ କରିଥିବା ଭୟାବହ ଆକ୍ରମଣରେ ଗୋଟାଏ ସୁପରମାର୍କେଟ, ରେଳ ଷ୍ଟେସନ ଏବଂ ସାଧାରଣ ନାଗରିକ ଥିବା ଅନ୍ୟାନ୍ୟ ଅଞ୍ଚଳ ପ୍ରଭାବିତ ହେବା ସହ 21 ଜଣଙ୍କ ଜୀବନ ଯାଇଛି। ଏହା ସହ 48 ଜଣ ଆହତ ହୋଇଥିବା ଜଣାପଡ଼ିଛି। ୟୁକ୍ରେନର ରାଜଧାନୀରେ କିଭ୍ରେ ମଧ୍ୟ ଦୁଇଟି ପ୍ରଚଣ୍ଡ ବିସ୍ଫୋରଣ ଶବ୍ଦ ଶୁଭିଛି। ତେବେ ବିଶ୍ୱବାସୀ ରୁଷ ୟୁକ୍ରେନ ଯୁଦ୍ଧରେ ବିରାମ ଲାଗିବା କଥା ଚିନ୍ତା କରୁଥିବା ବେଳେ ଏପଟେ ଯୁଦ୍ଧ ଆହୁରି ଭୟାବହ ହେବାକୁ ଲାଗିବାରେ ଲାଗିଛି। ଆଜି ଶିମିଳିପାଳ ବୁଲି ଦେଖିବେ ରାଷ୍ଟ୍ରପତି, ସାଧାରଣ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଅଭୟାରଣ୍ୟ। ଆଜି ଶିମିଳିପାଳ ଅଭୟାରଣ୍ୟ ବୁଲି ଦେଖିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶିମିଳିପାଳର ପ୍ରାୟ 80 କିଲୋମିଟର ବୁଲିବାକୁ ଥିବା ବେଳେ ଏଥିପାଇଁ ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା ହୋଇଛି। ସୁରକ୍ଷା ଦୃଷ୍ଟିରୁ ଆଜି ସାଧାରଣ ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ଅଭୟାରଣ୍ୟ ବନ୍ଦ ରହିଛି। ପରେ ବାରିପଦା ଗେଷ୍ଟ ହାଉସରେ ରାତ୍ରି ରହଣି କରିବେ। ଶିମିଳିପାଳ ଯିବା ପୂର୍ବରୁ ରାଇରଙ୍ଗପୁରସ୍ଥିତ ଜଗନ୍ନାଥ ମନ୍ଦିର ଦର୍ଶନ ପାଇଁ ଯିବେ ମହାମହିମ। ଦର୍ଶନ ପରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜନ୍ମସ୍ଥାନ ଦାଣ୍ଡବୋଷ ଯାଇ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଜନ୍ମ ଶତବାର୍ଷିକୀରେ ଯୋଗଦେବେ। ପରେ ଶିମିଳିପାଳ ଅଭିମୁଖେ ଗସ୍ତ କରିବେ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ନ୍ୟୁଜ୍। ସତ ଓଗାଳୁଛି ଭଣ୍ଡ ତାନ୍ତ୍ରିକ। ସୂଚନା ଅନୁସାରେ, ଗତକାଲି ଭଣ୍ଡ ମୌଲାନା ଆଉ ତା ସହଯୋଗୀ ଇସ୍ରାଏଲ ଟଙ୍କା ଡିଲ୍ ଭିଡିଓ ଅର୍ଗସରେ ଖବର ପ୍ରସାରଣ ହେବା ପରେ ଆଜି ଇସ୍ରାଏଲକୁ ଗିରଫ କରିଛି ମଙ୍ଗଳାବାଗ ପୋଲିସ। ମୌଲାନାର ଖାସ ସହଯୋଗୀ ଥିଲା ଇସ୍ରାଏଲ। ଯେଉଁ ଲୋକମାନଙ୍କର ସମସ୍ୟା ହେଉଥିଲା, ତାଙ୍କୁ ପ୍ରଥମେ ଇସ୍ରାଏଲ ଭେଟୁଥିଲା। ଏହାପରେ ମୌଲାନା ସହ କଥାବାର୍ତ୍ତା କରାଇ ଟଙ୍କା ଡିଲ୍ କରୁଥିଲା। ଏହିସବୁ କାମ କରିବା ପାଇଁ ଇସ୍ରାଏଲକୁ ମାସିକ 11,000 ଟଙ୍କା ଦରମା ଦେବା ସହ ବିଭିନ୍ନ ଲୋକଙ୍କଠାରୁ ଆଣୁଥିବା ଠକେଇ ଟଙ୍କାକୁ ଖୁସିରେ ବୋନସ୍ ଦେଉଥିଲା କୈଫି। ଇସ୍ରାଏଲ ଏବଂ ତା ସ୍ତ୍ରୀର ଦୁଇଟି ବ୍ୟାଙ୍କ ଆକାଉଣ୍ଟରୁ 8 ଲକ୍ଷ ଟଙ୍କା ଟ୍ରାନ୍ସଫର ହୋଇଥିବା ମଧ୍ୟ ତଦନ୍ତରୁ ଜଣାପଡ଼ିଛି। ସେପଟେ ମୌଲାନାର ରିମାଣ୍ଡ ଅବଧିର ପ୍ରଥମ ଦିନରେ ପଚରାଉଚରା ବେଳେ ପୋଲିସକୁ ସହଯୋଗ କରିନଥିବା ବେଳେ ଦ୍ୱିତୀୟ ଦିନରେ ପଚରାଉଚରା ସମୟରେ ସହଯୋଗ କରି ଅନେକ କିଛି ତଥ୍ୟ ଲାଗିଛି ପୋଲିସ ହାତରେ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ନ୍ୟୁଜ୍। କରୋନା ସଂକ୍ରମଣ ସାମାନ୍ୟ ବୃଦ୍ଧି, ଦିନକରେ 3962 ନୂଆ ସଂକ୍ରମିତ। ସୂଚନା ଅନୁସାରେ, କାଲିଠୁ ପୁଣି ବଢ଼ିଲା ସଂକ୍ରମଣ ମାମଲା। ଦିନକରେ 3962 ନୂଆ ସଂକ୍ରମିତ ଚିହ୍ନଟ। ଦେଶରେ କମୁଛି ବଢ଼ୁଛି କରୋନା ସଂକ୍ରମଣ। ଲଗାତାର କିଛି ଦିନ ହେବ ଦୈନିକ ସଂକ୍ରମଣ ମାମଲା ହ୍ରାସ ପାଇବାରେ ଲାଗିଛି।
5000 ତଳକୁ ରହୁଛି ସଂକ୍ରମଣ ମାମଲା। ତେବେ ଗତକାଲିଠାରୁ ସାମାନ୍ୟ ବୃଦ୍ଧି ପାଇଛି ମାମଲା। ସେପଟେ କାଳ ସାଜିଲା କାଳବୈଶାଖୀ। ଉଜୁଡ଼ିଗଲା ହେକ୍ଟର ହେକ୍ଟର ଜମିରେ ହୋଇଥିବା ଧାନ ଚାଷ। ବାସୁଦେବପୁର ବ୍ଲକର ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ଏକର ଏକର ଧାନ ଚାଷ ଉଜୁଡ଼ି ଯାଇଛି କାଳବୈଶାଖୀ ପାଇଁ। 4 ଦିନ ଧରି ବାସୁଦେବପୁର ବ୍ଲକର ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବରେ ବର୍ଷା ଓ ପବନ ସହ କୁଆପଥର ପଡ଼ିବା ଜାରି ରହିଛି। ଫଳରେ ଉଜୁଡ଼ି ଯାଇଛି ଏକର ଏକର ଧାନ ଚାଷ। ବର୍ତ୍ତମାନ ସମୁଦ୍ରରେ ଅପ୍ରେଲ, ମେ ଓ ଜୁନ୍ ମାସରେ କଟକଣା ଲାଗିଥିବାରୁ ଲୋକମାନେ ସମୁଦ୍ରକୁ ଯାଇପାରୁନାହାନ୍ତି। ଫଳରେ ଏହି 3 ମାସ ମଧ୍ୟରେ ଧାନ ଚାଷ ଉପରେ ନିର୍ଭର କରିଥାନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ନୂଆଗାଁ ପଞ୍ଚାୟତର ଚାଷୀମାନେ ଧାନ ଚାଷ କରି ତାଙ୍କର ପରିବାର ପ୍ରତିପୋଷଣ କରିଥାନ୍ତି। ହେଲେ ବର୍ଷା, ପବନ ଓ କୁଆପଥର ସବୁକିଛି ଛଡ଼ାଇ ନେଇଛି। ବର୍ଷକର ଆହାର ଛଡ଼ାଇ ନେଇଛି ଏହି କାଳବୈଶାଖୀ। ବର୍ଷା ଲାଗି ରହିବା ଫଳରେ କିଆରୀରେ ବର୍ଷା ପାଣି ଜମି ରହିଛି। ଫଳରେ ଏକର ଏକର ଧାନ ଚାଷ ଉଜୁଡ଼ି ଯାଇଛି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ନ୍ୟୁଜ୍। ଏଥର ଆପଣଙ୍କୁ ଆଉ ଫ୍ଲାଇଟ୍ ବଦଳାଇବା ପାଇଁ ପଡ଼ିବନି। ଭୁବନେଶ୍ୱରରୁ ସିଧା ଦୁବାଇ ଉଡ଼ିବ ବିମାନ। ସୂଚନା ଅନୁସାରେ ଦୁବାଇ, ସିଙ୍ଗାପୁର ହେଉ କି ବ୍ୟାଙ୍କକ୍, ଏଥର ଆପଣଙ୍କୁ ଆଉ ଫ୍ଲାଇଟ୍ ବଦଳାଇବା ପାଇଁ ପଡ଼ିବ ନାହିଁ। ଭୁବନେଶ୍ୱର ବିମାନ ବନ୍ଦରରୁ ସିଧା ଯାଇ ପହଞ୍ଚିବେ ଦୁବାଇ ଏବଂ ଏହା ସହ ବ୍ୟାଙ୍କକ୍ ଏବଂ ସିଙ୍ଗାପୁର। କରୋନା ପାଇଁ 2 ବର୍ଷ ଧରି ଆନ୍ତର୍ଜାତିକ ବିମାନ ଚଳାଚଳ ବନ୍ଦ ରହିଥିଲା ବେଳେ ମେ 15ରେ ଆରମ୍ଭ ହେବ ଏ ବିମାନ ଯାତ୍ରୀଙ୍କ ପାଇଁ ନୂଆ ସେବା। ଜୁନ୍ 3ରୁ ବ୍ୟାଙ୍କକ୍, ସିଙ୍ଗାପୁର ପାଇଁ ମଧ୍ୟ ଆରମ୍ଭ ହେବ ଏହି ସେବା। ସିଙ୍ଗାପୁର ଓ ବ୍ୟାଙ୍କକ୍ ଯିବା ପାଇଁ 15,000 ଏବଂ ଦୁବାଇ ପାଇଁ 20,000 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ନ୍ୟୁଜ୍। ପୁରୀ ରଥଯାତ୍ରାରେ ଶୃଙ୍ଖଳିତ ଟ୍ରାଫିକ୍ ପରିଚାଳନା ପାଇଁ ନୂଆ ପ୍ରୟାସ। ପୋଲିସ ଭଲେଣ୍ଟିୟର ଭାବେ କାମ କରିବେ ବିଭିନ୍ନ ସାହିର ଯୁବକ। ପୁରୀରେ ସ୍ନାନଯାତ୍ରା ଓ ରଥଯାତ୍ରାରେ ଶୃଙ୍ଖଳିତ ଟ୍ରାଫିକ୍ ପରିଚାଳନା ଏବଂ ଭକ୍ତଙ୍କ ଦର୍ଶନ ପାଇଁ ପୁରୀ ପୋଲିସର ନୂଆ ପ୍ରୟାସ। ବିଭିନ୍ନ ସାହିର ଯୁବକଙ୍କୁ ନେଇ ଆମ ସାହି ଆମ ଯାତ୍ରା ଆମ ସେବା ନାଁରେ ଯୁବଶକ୍ତି ଗଠନ କରାଯାଇଛି। ପୁରୀ ଟାଉନ ଥାନାଠାରେ ଏକ ବୈଠକକୁ ପୁରୀ ଏସ୍ପି ଉଦ୍ଘାଟନ କରିଛନ୍ତି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଗ୍ରାହକଙ୍କୁ ଲାଗିଲା ଝଟକା, ବଢ଼ିଲା ସୁନା ଦର। ବିବାହ ଋତୁ ଆରମ୍ଭ ହୋଇସାରିଛି। ବିବାହ ପାଇଁ ଗହଣା ବି ଜୋରସୋରରେ କିଣା ଚାଲିଛି। ଏହି ସମୟରେ ଗ୍ରାହକଙ୍କୁ ଲାଗିଛି ଝଟକା। କାରଣ ଆଜି ସୁନା ଦର ବୃଦ୍ଧି ପାଇଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 55,920 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 61,040 ଟଙ୍କା ରହିଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ସୁନାର ମୂଲ୍ୟ 56,500 ଟଙ୍କା ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 61,640 ଟଙ୍କା ହୋଇଛି। କଟକରେ ମଧ୍ୟ ସୁନା ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ଯଦି ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଆମକୁ ମତାମତ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।